ଯାଜପୁର ଜିଲ୍ଲା ବରୀ ବ୍ଲକରେ ଚଳିତ ବର୍ଷ 4000ରୁ ଉର୍ଧ୍ୱ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇଛନ୍ତି। ତେଣୁ ବ୍ଲକର ବିଭିନ୍ନ ପଞ୍ଚାୟତରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେଇ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ସେହିପରି ବ୍ଲକର ଅମଟପୁର, ଔରଙ୍ଗାବାଦ, ରତ୍ନଗିରି, ଚନ୍ଦନପୁର, ମନ୍ଦାରୀ, ଧାରପୁର, ଅଟିରା, ଅଲିପୁର, ରମ୍ପା, ବାଲିଆ, କିମିରିଆପାଳ ଆଦି ବିଭିନ୍ନ ପଞ୍ଚାୟତରେ ନୂତନ ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବଣ୍ଟନ କରାଯାଇଥିଲା। ସେହିକ୍ରମେ ଶେରପୁର ପଞ୍ଚାୟତରେ ଭତ୍ତା ଟଙ୍କା ବଣ୍ଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକମାନଙ୍କୁ ଅବଗତ କରାଇଥିଲେ। ସେହିପରି ଉକ୍ତ ସଭାରେ ଜିଲ୍ଲା ପରିଷଦ ସଭ୍ୟ ଦିଲ୍ଲୀପ ମହାନ୍ତି, ସ୍ଥାନୀୟ ସରପଞ୍ଚ ସସ୍ମିତା ସେଠୀ, ସମିତି ସଭ୍ୟ ସନ୍ତୋଷ କୁମାର ମଲ୍ଲିକ ଉପସ୍ଥିତ ରହି ମଧୁବାବୁ ପେନସନ ଯୋଜନାରେ ମଞ୍ଜୁର ହୋଇଥିବା ହିତାଧିକାରୀମାନଙ୍କୁ ଭତ୍ତା ଟଙ୍କା ବାଣ୍ଟିଥିଲେ। ତେବେ ବହୁ ଦିନ ହେବ ହିତାଧିକାରୀମାନେ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇପାରିନଥିଲେ। ଏଥିପାଇଁ ଦୀର୍ଘ ଦିନ ହେବ ଦାବି ହୋଇ ଆସୁଥିଲା। ତେବେ ଆଜି ତାହା ପୂରଣ ହୋଇଥିବାରୁ ହିତାଧିକାରୀମାନେ ଖୁସି ଥିବା ଦେଖିବାକୁ ମିଳିଥିଲା। ତେବେ ଶେରପୁର ପଞ୍ଚାୟତରେ 169 ଜଣ ହିତାଧିକାରୀ ମଧୁବାବୁ ପେନସନ ଯୋଜନାରେ ସାମିଲ ହୋଇଛନ୍ତି। ବରୀରୁ ପ୍ରଶାନ୍ତ କବିଙ୍କ ରିପୋର୍ଟ, ସମୟ ଲାଇଭ୍।